ଏଣିକି ଖୁବ୍ କମ୍ ସମୟରେ ଏସସିବିରେ ପହଞ୍ଚିବେ ରୋଗୀ। ଯୋବ୍ରା ବ୍ୟାରେଜ ବା ଶିଖରପୁର ଛକ ଦେଇ ଯିବେ ରୋଗୀ। ଆଉ ଭିଡ଼ ଭିତରେ ଯିବନି ଆମ୍ବୁଲାନ୍ସ। ଏସସିବିକୁ ସଂଯୋଗ କରୁଥିବା ରାସ୍ତାର ହେଉଛି ସଂମ୍ପସାରଣ। ଇଏ ହେଉଛି କଟକ ତାଳଦଣ୍ଡା କେନାଲର ଉଭୟ ରାସ୍ତା। ଯୋବ୍ରା ଠାରୁ ଏସସିବି ଯାଏଁ ରାସ୍ତାକୁ ୩ ଲେନ୍ର ପ୍ରଶସ୍ତ କରିଛି ଜିଲ୍ଲା ପ୍ରଶାସନ। ଏଣିକି ଏସସିବିରେ ପହଞ୍ଚିବାକୁ ଆଉ ଘଣ୍ଟାଏ କିମ୍ବା ଅଧଘଣ୍ଟା ନୁହେଁ, 5ରୁ 10 ମିନିଟ୍ ଲାଗିବ ବୋଲି କହିଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର।
ଏସସିବି ମେଡ଼ିକାଲ କଲେଜ ଯାହାକି ଗୋଟେ ବିଶ୍ୱସ୍ତରୀୟ ହସ୍ପିଟାଲ ହେବା ପାଇଁ ଯାଉଛି, ତାକୁ ଆପ୍ରୋଚ୍ ରୋଡ଼ର ସମସ୍ୟା ଯେଉଁ ରହିଥିଲା, ସେଇଟା ସମସ୍ୟାର ସମାଧାନ ହେଇଛି ଏବଂ ରୋଗୀମାନେ ଅତି ସହଜରେ ଏସସିବି ମେଡ଼ିକାଲ କଲେଜ ଭିତରକୁ ଯାଇପାରିବେ। ବହୁତ ଜନଜୀବନ ମଧ୍ୟ ତା ଦ୍ୱାରା ରକ୍ଷା ପାଇପାରିବ।
ଆମକୁ ଫ୍ରିରେ ଏବେ ଗାଡ଼ି ଚଲେଇକି ରୋଡ଼ ଯେତେ ଚଉଡ଼ା ମାତ୍ରାରେ ହେଇଛି, ଆମେ 2 ମିନିଟ୍ରୁ 3 ମିନିଟ୍ ଏବେ ଯେଉଁ ଜାଗାରେ ଯୋବ୍ରା ଆନିକଟରୁ ଆମକୁ 2-3 ମିନିଟ୍ ଭିତରେ ଏସସିବି ମେଡ଼ିକାଲ ପାଖରେ ଆମେ ପହଞ୍ଚି ପାରୁଛୁ। ଏତେ ଆଗକୁ 45 ମିନିଟ୍, ଅଧଘଣ୍ଟା, ଘଣ୍ଟାଏ ଭିତରେ ବି ମଣିଷ ମରିଯାଉଥିଲେ, ମଣିଷଙ୍କର ବହୁତ ସ୍ଥିତି ଖରାପ ରହୁଥିଲା। କିନ୍ତୁ ଏଭଳି ସ୍ଥିତିରେ ଏବେ ଆମେ ଯାଇକି ପହଞ୍ଚି ପାରୁଛୁ। ସରକାରକୁ ଅଶେଷ ଅଶେଷ ଧନ୍ୟବାଦ।
କେବଳ ରାସ୍ତା ସଂମ୍ପସାରଣ ନୁହେଁ, ବରଂ ତାଳଦଣ୍ଡା କେନାଲ ସହିତ ଯୋବ୍ରାକୁ ଦିଆଯାଇଛି ନୂଆ ରୂପ। ଯୋବ୍ରା ଆନିକଟ ଠାରୁ ମେଡିକାଲ ଯାଏଁ ସବୁଠାରେ ୱାଲ୍ ପେଣ୍ଟ ଦେଖିବାକୁ ମିଳିଛି। ଏଥିସହିତ ସବୁଜ ପରିବେଶ ସୃଷ୍ଟି କରିବା ପାଇଁ ବିଭିନ୍ନ ରକମର ଗଛ ଓ ପାର୍କ ପ୍ରସ୍ତୁତ କରାଯାଇଛି। ଏପରିକି କଟକ ନାଁରେ ଏକ ସାଇନବୋର୍ଡ ମଧ୍ୟ ଦେଖିବାକୁ ମିଳିବ, ଯାହା ଏବେ କଟକବାସୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ତାଳଦଣ୍ଡା କେନାଲଟା ବର୍ତ୍ତମାନ 80% ଜବରଦସ୍ତ କଭର ହେଇଥିଲା। ବର୍ତ୍ତମାନ ଯେଉଁ କାମଟା ଦୁଇପଟ ସାଇଡ଼୍ ଦୁଇପଟ ଯେଉଁ କାମ ସାରା ହେଲା, ଗଭର୍ଣ୍ଣମେଣ୍ଟ ଯେଉଁଟା କଲା, ସେଟା ବହୁତ ଭଲ କାମ କରିଛନ୍ତି। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯିବାକୁ ସେତେବେଳେ ବହୁତ ଅସୁବିଧା ହେଉଥିଲା, ମାନେ ଅଧଘଣ୍ଟା ଘଣ୍ଟାଏ ଲାଗୁଥିଲା। ବର୍ତ୍ତମାନ ପୁରା ଫ୍ରି ହେଇଗଲା, ଲୋକମାନଙ୍କୁ ସୁବିଧା ବି ହେଇଗଲା। ଯାହା ହଉ, ଗଭର୍ଣ୍ଣମେଣ୍ଟଟା ଯେଉଁ କଡ଼ାକଡ଼ି ନିୟମ ନେଇଛନ୍ତି, ଭଲ କରିଛନ୍ତି।
ତେଣୁ ବର୍ତ୍ତମାନ ସରକାରଙ୍କର ଉଚ୍ଚ ପଦକ୍ଷେପ ଏତେ ସୁନ୍ଦର ଭାବରେ ଜନସାଧାରଣଙ୍କ ପାଇଁ ହେଇଛି, ଆମକୁ ବହୁତ ଗର୍ବ ଲାଗୁଛି ଆଉ ଖୁସି ମଧ୍ୟ ଲାଗୁଛି। ସୁନ୍ଦର ଭାବରେ ମେଡ଼ିକାଲକୁ ସଂରକ୍ଷଣ କରିପାରିଛନ୍ତି। ଯାଉ ଦୀର୍ଘ ଦିନର ଯେଉଁ ସମସ୍ୟାଟା ଥିଲା, ଆଜି ସମାଧାନ ସରକାରଙ୍କ ମାଧ୍ୟମରେ ହେଇଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ କୃତଜ୍ଞ।
ଏସସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପରିକଳ୍ପନାର ପ୍ରଥମ ପର୍ଯ୍ୟାୟରେ ମେଡିକାଲ ରାସ୍ତାର ସଂମ୍ପସାରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେହି ଆଧାରରେ ପ୍ରଥମ ପର୍ଯ୍ୟାୟରେ ରାସ୍ତା ସଂମ୍ପସାରଣ କାର୍ଯ୍ୟ ଶେଷ ହୋଇଛି। କଟକରୁ ଶୁଭ୍ରାଂଶୁଙ୍କ ସହିତ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।